ତ ଅଡ଼ଶପୁର ଗଲା ବାଟରେ ପଡ଼ିବ ଅଘୋରୀ ଆଶ୍ରମ। ତ ସାଙ୍ଗମାନେ ଭୋଜି କରୁଥିଲେ, କହିଲେ ରହିବାକୁ। ଏପଟେ ଲାଗିଛି ନର୍ସରୀ ଗଛ, 1100 ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଛି, ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରିବ। ଏଇଟା ପ୍ରାଚୀ ଗର୍ଭାଶୟ, ସେପଟେ ନୂଆ ବ୍ରିଜ୍ ଅଛି, ଚାରିପଟେ ଏଇଟା ମଶାଣି। ଏଇଟା ଗୋଟେ ତନ୍ତ୍ର ସିଦ୍ଧିପୀଠ କହିଲେ ବି ଭୁଲ ହେବନି। ତ ଏଇଟା ପ୍ରାଚୀ ଗର୍ଭ ଭିତରେ, ପ୍ରାଚୀ ନଈ ମଝିରେ ଏଇଟା ଚାରିପଟେ ମଶାଣି। ତ ଏ ଅଘୋରୀ ଆଶ୍ରମ ହେଇଛି। ତ ଭକ୍ତମାନେ ବି ଆସୁଛନ୍ତି ଗୋଟେ ଗୋଟେ, welcome କଲେଣି। ମୋ ସାଙ୍ଗ ଆସିକି ଡାକିଦେଲାଣି, ଆ ତୁ ଆ ତୁ, ବହୁତ ଦିନ ପରେ ଆସିଛୁ। ଜୟ ବାବା ଅଘୋରୀ। ଏ ଛୋଟିଆ ମନ୍ଦିରଟେ ହେଇଛି ପ୍ରଭୁଙ୍କର। ଦାରୁ ଗଛ ରୋଷେଇ ହେଇ ଥୁଆ ହେଇଛି ଅରୁଆ ଡାଲମା। ପ୍ରଭୁ ସଂକ୍ରାନ୍ତିରେ ଆଜି ଅରୁଆ ଡାଲମା ମିଳିଲା। ଏଠି ହୁଙ୍କା ଅଛି। ସାଙ୍ଗ ପୁରା ବ୍ୟସ୍ତ ହୋଇପଡ଼ୁଛି, ଆଜି ମୁଁ ଆସିଛି ବୋଲିକିରି। କହିଲା ଖାଇବୁ ପିଇବୁ ତୁ, ପତର ଦେଉଛି। ମୁଁ କହିଲି ନାଇଁ ନାଇଁ, ପଛରେ ଖାଇବା। ବାବା କୁଆଡ଼େ ଗଲେ? ଏ ବାବା ଏଠି ବସିଛନ୍ତି। ବାବା ସୀତାରାମ, ବାବା ସୀତାରାମ, ଜୟ ଶମ୍ଭୁ। ହଁ, ଅଘୋରୀ ବାବା ହାତ ଟେକିଦେଲେ, ବାବା ଖୁସି ହେଇଗଲି। ଜୟ ଶମ୍ଭୁ।